ଏପଷ୍ଟିନ ଫାଇଲରେ କାହାର ଫଟୋ? ଚିନ୍ତାରେ ବିଶ୍ୱର ଅନେକ ନେତା। କୁଆଡ଼େ ଉଭାନ ହୋଇଗଲେ ଟ୍ରମ୍ପ? ଖୋଲୁଛି ଏପଷ୍ଟିନ ଫାଇଲ୍ସ। ଫାଇଲ ଖୋଲୁ ଖୋଲୁ ସାରା ବିଶ୍ୱର ଅନେକ ନେତା, ଶିଳ୍ପପତି ଓ ପ୍ରଖ୍ୟାତ ଲୋକଙ୍କ ଛାତି ଧଡ଼ ଧଡ଼ ହେବାରେ ଲାଗିଛି। ଦର୍ଶକ ବନ୍ଧୁ, ଆମେ କହୁଛୁ ଆମେରିକାରେ ବହୁ ଚର୍ଚ୍ଚିତ ଜେଫ୍ରି ଏପଷ୍ଟିନ ଫାଇଲ କଥା। ଗତକାଲି ଅର୍ଥାତ୍ 19 ତାରିଖ ଠାରୁ ଏହି ବହୁ ପ୍ରତୀକ୍ଷିତ ଫାଇଲ ଖୋଲିବା ଆରମ୍ଭ ହୋଇଛି। ଆମେରିକା ନ୍ୟାୟାଳୟ ଶୁକ୍ରବାର ଠାରୁ ଏପଷ୍ଟିନ ସହିତ ଜଡ଼ିତ ଯାଞ୍ଚ ରେକର୍ଡସର ପ୍ରଥମ ପର୍ଯ୍ୟାୟ ସାର୍ବଜନୀନ କରିଛି। ଏ ସେହି ଫାଇଲ୍ସ, ଯେଉଁ ଫାଇଲ୍ସକୁ ନେଇ ବର୍ଷ ବର୍ଷ ଧରି ରାଜନୀତି ଜଗତ, ସିନେ ଜଗତ, ବ୍ୟବସାୟ ଜଗତ ଭୟଭୀତ ହୋଇ ରହିଛି। ଯଦି ଏହି ଫାଇଲ କଥା କହିବା, ତେବେ ଏହା ଏକ ସେକ୍ସ ରାକେଟର ଫାଇଲ, ଯାହାକୁ ଜେଫ୍ରି ଏପଷ୍ଟିନ ଚଳାଉଥିଲେ। 2008 ମସିହାର ଫ୍ଲୋରିଡାରେ ଜଣେ ନାବାଳିକା ପରିବାରର ଲୋକେ ପୋଲିସକୁ ଜଣାଇଥିଲେ କି ଏପଷ୍ଟିନ ପାମ୍ ବିଚ୍ରେ ଥିବା ନିଜ ଘରେ ତାଙ୍କ ଝିଅଙ୍କୁ ଯୌନ ନିର୍ଯାତନା ଦେଇଥିଲେ। ଏହାପରେ ପୋଲିସ ତଦନ୍ତ କରିବା ବେଳେ ସମ୍ପୃକ୍ତ ଘରେ ଅନେକ ଝିଅଙ୍କ ଫଟୋ ମିଳିଥିଲା। ନାବାଳିକାଙ୍କୁ ବେଶ୍ୟାବୃତ୍ତି କାମରେ ଲଗାଇବା ଅଭିଯୋଗରେ ଏପଷ୍ଟିନ ଦୋଷୀ ସାବ୍ୟସ୍ତ ହୋଇଥିଲେ। 11 ବର୍ଷ ପରେ ଏହି ମାମଲାର ଶୁଣାଣି ସମୟରେ ଅଭିଯୁକ୍ତଙ୍କ ମୃତ୍ୟୁ ହୋଇଥିଲା। ହେଲେ ଏହାକୁ ଆତ୍ମହତ୍ୟା ବୋଲି ଘୋଷଣା କରାଯାଇଥିଲା। ଏହି ଦୁଇଟି ଆପରାଧିକ ତଦନ୍ତ ସମୟରେ ପୀଡ଼ିତ ଓ ସାକ୍ଷୀମାନଙ୍କ ସହ ସାକ୍ଷାତକାରର ପ୍ରତିଲିପି ଏବଂ ତାଙ୍କ ବିଭିନ୍ନ ସମ୍ପତ୍ତି ଉପରେ ଛାପା ମାରିବା ସମୟରେ ଜବତ କରାଯାଇଥିବା ବସ୍ତୁ ସହିତ ବହୁ ପରିମାଣର ଦଲିଲ ସଂଗ୍ରହ କରାଯାଇଥିଲା। ନ୍ୟାୟ ବିଭାଗ 2025 ମସିହାରେ ଗୋଟିଏ ସ୍ମାରକପତ୍ର ଅନୁସାରେ ଆମେରିକାର ଫେଡେରାଲ ଇନଭେଷ୍ଟିଗେସନ ବ୍ୟୁରୋ ନିଜ ଡାଟାବେସ୍, ହାର୍ଡ ଡ୍ରାଇଭ୍ ଏବଂ ଅନ୍ୟାନ୍ୟ ସଂରକ୍ଷଣ ସ୍ଥାନରେ 300 ଗିଗାବାଇଟ୍ରୁ ଅଧିକ ଡାଟା ଏବଂ ଭୌତିକ ସାକ୍ଷ୍ୟ ମିଳିଥିବା କହିଛି। 2024 ମସିହାରେ ଅଦାଲତି ଦଲିଲ ଜାରି ହେବା ପରେ 12ରୁ ଅଧିକ ଲୋକଙ୍କ ନାମ ସାମ୍ନାକୁ ଆସିଥିଲା, ଯାହା ମଧ୍ୟରେ ପୂର୍ବତନ ରାଜକୁମାର ଏବଂ ରାଜା ଚାର୍ଲସ ତୃତୀୟଙ୍କ ଭାଇ ଆଣ୍ଡ୍ରୁ ମାଉଣ୍ଟବେଟନ ୱିଣ୍ଡସର, ପୂର୍ବ ଆମେରିକୀୟ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଏବଂ ମାଇକେଲ ଜ୍ୟାକସନ ଅନ୍ତର୍ଭୁକ୍ତ ଥିଲେ। ସେପ୍ଟେମ୍ବରରେ ଜାରି ହୋଇଥିବା ତାଲିକାରେ ବ୍ୟବସାୟୀ ଏଲନ୍ ମସ୍କ ଓ ମାଉଣ୍ଟବେଟନ ୱିଣ୍ଡସରଙ୍କ ନାମ ମଧ୍ୟ ସାମ୍ନାକୁ ଆସିଥିଲା। ଏପଷ୍ଟିନ୍ ପରିବାର ସମ୍ପର୍କିତ ଏବଂ ନଭେମ୍ବର 12 ତାରିଖରେ ପ୍ରକାଶ ପାଇଥିବା ଫାଇଲ୍ସରେ ଡୋନାଲ୍ଡ ଟ୍ରମ୍ପଙ୍କ ନାମ ମଧ୍ୟ ଆସିଥିଲା। ହେଲେ ସେ ବାରମ୍ବାର ଏହାକୁ ଅସ୍ୱୀକାର କରିଆସୁଛନ୍ତି। ଏବେ ପ୍ରକାଶ ପାଇଥିବା କିଛି ଲୋକଙ୍କ ଫଟୋ ଭିତରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କ ଫଟୋ ନାହିଁ। ଏହାକୁ ନେଇ ଏବେ ସନ୍ଦେହ ପ୍ରକାଶ ପାଉଛି କି ଟ୍ରମ୍ପ ତାଙ୍କ କ୍ଷମତାର ଅପବ୍ୟବହାର କରିଦେଲେ କି? ତେବେ ଆମକୁ ଜାଣିବାକୁ ପଡ଼ିବ ଏପଷ୍ଟିନ୍ ଓ ଟ୍ରମ୍ପଙ୍କ ମଧ୍ୟରେ କ'ଣ ଥିଲା ସମ୍ପର୍କ। ପୂର୍ବରୁ ଜାରି ହୋଇଥିବା ଅନେକ ଫଟୋରୁ ଜଣାପଡ଼େ କି ଏପଷ୍ଟିନ୍ଙ୍କ ସହ ଟ୍ରମ୍ପଙ୍କ ଅନେକ ବାର ବିମାନରେ ଯାତ୍ରା କରିଛନ୍ତି। 1990 ମସିହାରେ ଉଭୟଙ୍କୁ ଏକା ସାଥିରେ ଅନେକ ବିଳାସପୂର୍ଣ୍ଣ କାର୍ଯ୍ୟକ୍ରମରେ ମଧ୍ୟ ଦେଖିବାକୁ ମିଳିଥିଲା। ଟ୍ରମ୍ପଙ୍କ କଥା ଅନୁଯାୟୀ ଏପଷ୍ଟିନ୍ଙ୍କ ପ୍ରଥମ ଗିରଫରୁ 2 ବର୍ଷ ପୂର୍ବେ ଅର୍ଥାତ୍ 2000 ଦଶକରେ ଆରମ୍ଭରେ ଦୁହିଁଙ୍କ ମଧ୍ୟରେ ମନୋମାଳିନ୍ୟ ଆରମ୍ଭ ହୋଇଥିଲା। 2008 ସୁଦ୍ଧା ଟ୍ରମ୍ପ କହୁଥିଲେ କି ଯେ ସେ ତାଙ୍କର ପ୍ରଶଂସକ ନୁହନ୍ତି। ଏପଷ୍ଟିନ୍ ସମ୍ପର୍କରେ ସାଧାରଣ ଲୋକମାନଙ୍କ ମନରେ ମଧ୍ୟ ଅନେକ ଅମୀମାଂସିତ ପ୍ରଶ୍ନ ରହିଛି। ବିଶେଷ କରି ଫ୍ଲୋରିଡାରେ ତାଙ୍କୁ ଏତେ ହାଲକା ସଜା କାହିଁକି ମିଳିଥିଲା? Bureau report, Kanak digital.